ମା ମାନେ, ବାପାମାନେ, ଆମର କାହା ପାଦ ତଳେ ଟିକେ ମୁଣ୍ଡିଆ ମାରିଦେବ, ଆଶୀର୍ବାଦ ମିଳିବ। ଓହୋ, ଦୀର୍ଘାୟୁ ଭବ। ନାଇଁ, ଦୀର୍ଘ ହଉ ତୁମର ଆୟୁ, ଢେର ଦିନ ବଞ୍ଚି ରୁହ, କାଳ କାଳକୁ ଦେହକୁ ସଂସାରକୁ ଯଥେଷ୍ଟ ଭାବରେ ଭୋଗ କର। ଏଇ ତ କଥା, ଆଉ କ'ଣ? ବାଲ୍ୟକାଳ ଆନନ୍ଦରେ କଟୁ, ଯୌବନ ଅବସ୍ଥା ଆନନ୍ଦରେ ବିତୁ, ପ୍ରୌଢ଼ ଅବସ୍ଥା ଆସିଲେ ସଂସାରର କଲ୍ୟାଣ ଆମମାନଙ୍କୁ ମିଳୁ, ସଂରକ୍ଷଣ ଆମକୁ ମିଳୁ, ଯାହାଫଳରେ ସମସ୍ତ ସଂସାର ଆମ ଉପରେ ଟିକେ ଦୃଷ୍ଟି ଦେବ। ଆମେ ବୁଢ଼ା କାଳକୁ ଭଲରେ ବସି ଖାଇକିରି ଶେଷରେ ଦେହ ଛାଡ଼ିବା। ଏଇ ହେଉଛି ଆମର ସମାଜର ବିଭିନ୍ନ ବୟସର ସ୍ଥିତିର ଭିନ୍ନ ଭିନ୍ନ ବିଚାର। କିନ୍ତୁ ଜାଣିଛନ୍ତି ମା ମାନେ, ବାପାମାନେ, କାହାକୁ 108 ବର୍ଷ, କାହାକୁ 120 ବର୍ଷ। ଜାତକ ଲେଖିଛନ୍ତି 120 ବର୍ଷ ଅମୁକ ଲୋକଟି ବଞ୍ଚିବ। କିଏ କିଏ ଆଶୀର୍ବାଦ ପାଇଲେ 108 ବର୍ଷ ବଞ୍ଚିବେ, କିଏ କିଏ ଶତାୟୁ ଭବ, 100 ବର୍ଷ ବଞ୍ଚ ବୋଲି ଭାବିଲେ। ତେଣୁ କଳିକାଳରେ ମୋଟ ଉପରେ ଆମର ଗୋଟିଏ ବିଚାର ଅଛି, 100 ବର୍ଷ ଆୟୁ ଜଣେ ପୂର୍ଣ୍ଣ କଲେ ଯଥେଷ୍ଟ ବଞ୍ଚିଲା। ଆଉ ତାଠୁ 10-5 ବର୍ଷ ଯିଏ ଉପରକୁ ଗଲା ସିଏ ଉପରକୁ ଗଲା। ନାଇଁ ଯଦି 10-5 ବର୍ଷ ପୂର୍ବରୁ 80-82ରେ କିଏ ଚାଲିଗଲା, ଆମେ କହୁଛେ ନାଇଁ ଯଥେଷ୍ଟ ହେଇଛି। ଇଏ ଆମର ବିଚାରଧାରା। କିନ୍ତୁ ପ୍ରକୃତରେ କଳିକାଳରେ ମଣିଷର ଆୟୁ କେତେ ହେବ? ବଡ଼ ସୁନ୍ଦର ଶବ୍ଦ ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି।
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ହରିବୋଲ।
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ମହାପୁରୁଷ କହିଲେ କଳିଯୁଗର ପ୍ରାଣୀମାନଙ୍କର ଆୟୁଷ ବେଶୀ ହେବନି, ଅଳ୍ପ ଆୟୁଷ ପରିମାଣେ। କାହିଁକି, କ'ଣ ପାଇଁ କଳିକାଳର ପ୍ରାଣୀମାନଙ୍କର ଆୟୁ ଅଳ୍ପ ହେବ? ଆମେ ଶୁଣିଛେ ପରା ହଜାରେ ହଜାରେ ବର୍ଷ ଧରି ତପୋନିଧିମାନେ ତପ ଆଚରଣ କରୁଥିଲେ। ଆମେ ଦେଖିଛେ ପରା ବଶିଷ୍ଠ ପରି ଋଷିମାନଙ୍କୁ, ଯିଏ ସତ୍ୟଯୁଗରେ ବି ଥିଲେ, ତ୍ରେତା ଯୁଗରେ ବି ଥିଲେ, ଯୁଗ ପରେ ଯୁଗ ଯେଉଁମାନେ ବଞ୍ଚି ରହୁଥିଲେ। ଆମେ ପରା ଶୁଣିଛେ କଳ୍ପଜୀବୀ ମାର୍କଣ୍ଡେୟଙ୍କ କଥା, ଯିଏ କଳ୍ପ କଳ୍ପ ଧରି ରହିଛନ୍ତି। ତେବେ କଳିକାଳ ମଣିଷ ଅଳ୍ପାୟୁଷ କାହିଁକି ହେବ? ମା ମାନେ, ବାପା ମାନେ, ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ ଲେଖିଲେ, ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ହରିବୋଲ ହରିବୋଲ।
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, କାହିଁକି ସବୁ ଅଳ୍ପାୟୁଷ ହେବେ କହିଲେ? କହିଲେ ପାପେ ସକଳେ ଯିବେ ନାଶ। ଆଚରଣ ଗୁଡ଼ାକ ଯଦି ଆମର ପାପଯୁକ୍ତ ହେଇଯିବ, ତାହେଲେ ଆମେ ନାଶ ହେବାଟା ଥୟ। ଆମ ଆୟୁଷ ଅଳ୍ପ ହେବା ପଛରେ ମୂଳ କାରଣ ହେଲା ଆହାର, ବିହାର, ବିଚାର। ଆହାର ସଂଯମ ଭାବ ନଥାଇ ଯଥେଚ୍ଛା ଆହାର କରିବା। ବର୍ତ୍ତମାନ ଆମେ ଯେଉଁ ପ୍ରକାରର ଭୋଜନ କରୁଛେ, 10-30 ବର୍ଷ ତଳେ ଏମିତି ଆମେ ଭୋଜନ କରୁଥିଲେ କି? ଆମେ ଯଦି ଆମ ପିଲାବେଳକୁ ଫେରିଯିବା, ଆମ ପିଲାବେଳେ କ'ଣ ଏମିତି ସବୁ ଭୋଜନ ଥିଲା? ଆମେ ଏମିତି କରୁଥିଲେ ଭୋଜନ? ବର୍ତ୍ତମାନ ଭୋଜନର ଶୈଳୀଟା ବଦଳି ଯାଇଛି। ଅତ୍ୟଧିକ ତେଲ, ଅତ୍ୟଧିକ ମସଲା, ଅତ୍ୟଧିକ ପୋଡ଼ା, ନାନା ପ୍ରକାରର ଖାଦ୍ୟ, ରାତ୍ରି ନାହିଁ, ଦିନ ନାହିଁ, ବାର ନାହିଁ, ତିଥି ନାହିଁ, ପୂର୍ଣ୍ଣମୀ ନାହିଁ, ଅମାବାସ୍ୟା ନାହିଁ, ସଂକ୍ରାନ୍ତି ନାହିଁ, ଗୁରୁବାର ନାହିଁ, ସୋମବାର ନାହିଁ। ଆମେ ସ୍ଥାନ କାଳ ପାତ୍ରର ଅପେକ୍ଷା ନ ରଖି ଅତ୍ୟଧିକ ଆହାର କରୁଛେ। ସୂର୍ଯ୍ୟ ବୁଡ଼ିଗଲା ପରେ ଆହାର ହୁଏ ନା, ସେ ସଂସ୍କାର ଆମଠୁ କେବେଠାରୁ ଦୂରକୁ ପଳାଇଲାଣି। ସୂର୍ଯ୍ୟଦେବ ଉପସ୍ଥିତ ଥିଲାବେଳେ ଯେଉଁ ଭୋଜନ ଗ୍ରହଣ କରାଯାଏ ତାହା ଉତ୍ତମ ରୂପେ ପାଚିତ ହୁଏ। ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ପ୍ରକୃତିର ନିୟମ ଅନୁଯାୟୀ ଯାହା ଖାଇବ ହଜମ ହେଉନି। ଆପଣ ଗଣ୍ଡାଏ ରାତିରେ ଖାଉନାହାନ୍ତି, କେଉଁଠି ଭୋଜି ଭାତ ବାହାଘରକୁ ଯାଇଥିବେ, ଓହ ବଢ଼ିଆ ହେଇଛି ବୋଲି, ଟେଷ୍ଟି ହେଇଛି ବୋଲି ପେଟେ ଖାଇଦେବେ, ସକାଳକୁ ସେମିତି ପେଟରେ ଥବ।
ବାନ୍ତି ହେବ, ଅବିକଳ ଯାହା ଖାଇଥିବେ ଦୁର୍ଗନ୍ଧ ହେଇକି ବାହାରି ଆସିବ। ମିଛ କହୁଛି? ଆପଣମାନେ ଜାଣିଛନ୍ତି ଏହା ହିଁ ସତ୍ୟ। ତେବେ ସେ ଖାଦ୍ୟ ଖାଇବାର ଉପକାର କ'ଣ ହେଲା? ସେ ତ ଶରୀରରେ ଲାଗିଲାନି, ଶରୀର ତାକୁ ଗ୍ରହଣ କଲାନି, ବାନ୍ତି ହେଇ ବାହାରିଗଲା। ଯିଏ ବାନ୍ତି ହେଇ ନ ବାହାରିଲା ସେ ଝାଡ଼ା ହେଇକି ବାହାରିଗଲା। 2ଟା 4ଟା 5ଟା ଝାଡ଼ା ହେଲା, ମଣିଷ ଏକଦମ ସାଲାଇନ୍ ଯାଏ କଥା ଗଲା। ତେଣୁ ଆହାର ଉତ୍ତମ ରୂପେ ହେବା ଦରକାର, ଠିକ୍ ସମୟରେ ହେବା ଦରକାର, ଠିକ୍ ପରିମାଣରେ ହେବା ଦରକାର। କେଉଁ ସମୟରେ କ'ଣ ଖାଇବ ଆପଣ ପାଞ୍ଜି ଖୋଲନ୍ତୁ, ଦେଖିବେ ଲେଖା ହେଇଛି ଆଜି ଅମୁକ ବାର, ସମୁକ ନକ୍ଷତ୍ର, ସମୁକ ସ୍ଥାନକୁ ଅମୁକ ଗ୍ରହ ଗମନ କଲେ ଆଜି ଅମୁକ ଫଳ ଭକ୍ଷଣ ନିଷେଧ। ଆଜି ଆପଣ ସାରୁ ଖାଇବେନି, ଆଜି ଆପଣ ଅମୁକ ଖାଇବେନି, ଆଜି ପୋଇ ଖାଇବେନି, କାଲିକି ଅମୃତଭଣ୍ଡା ଖାଇବେନି, ତା ପରଦିନ କୁଷ୍ମାଣ୍ଡା ଖାଇବେନି, ପାଣି କଖାରୁ ଖାଇବେନି, ଲେଖା ହେଇଛି। ଏଗୁଡ଼ାକ ଆଜିକାଲି ଆମ ପାଇଁ ହାସ୍ୟାସ୍ପଦ ହେଇଗଲାଣି, ପଢ଼ିଦେଲେ ଆମେ ହସୁଛେ, ଏମିତି କ'ଣ ଲେଖା ହେଇଛି? ଆଜି ଦଧି ସେବନ ନିଷିଦ୍ଧ। ଏ କଥା ଏଇଥିପାଇଁ ଲେଖା ହେଇଛି ଯେ ଗ୍ରହ ନକ୍ଷତ୍ର କେଉଁ ସ୍ଥାନରେ ଅଛନ୍ତି, ଆଜି କେଉଁ ପ୍ରକାରର ଭୋଜନ ଶରୀର ପାଇଁ ଉପକାରୀ। ତିନିଟା କଥା ଅଛି ଆଜ୍ଞା, ବାତ, ପିତ୍ତ, କଫ। ଏଇ ଯେଉଁ ତିନିଟା ଦୋଷ ଶରୀରର ଅଛି, କେଉଁ ପ୍ରକାରର ଖାଦ୍ୟ କେଉଁ ପ୍ରକାରର ଦୋଷକୁ ବୃଦ୍ଧି କରିବ, ତାହା ଆମ ଆର୍ଯ୍ୟାବର୍ତ୍ତର ସଂସ୍କୃତ ପ୍ରେମୀମାନେ, ସଂସ୍କୃତି ପ୍ରେମୀମାନେ ଜାଣିଥିଲେ। ସେମାନେ ବଡ଼ ବୈଦ୍ୟ ଥିଲେ, ମହାବୈଦ୍ୟ। ତେଣୁ ସେମାନେ ନିରୂପଣ କରିଥିଲେ। ସତ୍ୟକାଳରୁ ସେ ପ୍ରକ୍ରିୟା ଚଳି ଆସୁଥିଲା। କଳିକାଳ ମଣିଷ ବଡ଼ ପଣ୍ଡିତ ହେଲା। ବିଦେଶରୁ ଆସିଥିବା ପାଠର ପ୍ରଭାବରେ ଆମ ଦେଶୀୟ ପାଠକୁ ଆମେ ଚୁଲିକି ପକାଇଦେଲେ। ମଣିଷ ଆହାରରେ ସଂଯମ ଭାବ ରହିଲା ନାହିଁ। ତାପରେ ଆସ ବିହାର। ମଣିଷ ବିହାର କରୁଛି, ଯଥେଚ୍ଛା ବୁଲୁଛି, ଯଥେଚ୍ଛା ଦେହ ଭୋଗ କରୁଛି, ଯେପରି ଚାହିଁଲା ସେପରି ବଞ୍ଚୁଛି। କେଉଁ ଋତୁରେ କିଭଳି ଖାଦ୍ୟ, କେଉଁ ଋତୁରେ କିଭଳି ପୋଷାକ, କେଉଁ ଋତୁରେ କିପରି ଆଚରଣ ଆଉ ନାହିଁ। ମଥାରେ ପଗଡ଼ି, ପାଦରେ ତେଲ, ବୈଦ ସାଙ୍ଗରେ କରିବ ଗେଲ। ତେଲ ଆଉ କେହି ଲଗାଉଛନ୍ତି? ସାମ୍ପୁ ଆସିଗଲାଣି, ଆଉ ତେଲ କ'ଣ ହେବ? ମଖମଲ୍ଲି ମହ ମହ ବାସୁଥିବା ସାବୁନ ଆସିଲାଣି। ହଁ, ମା ମାନେ ବାପା ମାନେ, ସଭ୍ୟ ଆଚରଣର ଆଳରେ ଆମେ ପ୍ରକୃତିଗତ ତଥ୍ୟକୁ ଏ ପ୍ରାକୃତିକ ଦେହରେ ଆଉ ଗ୍ରହଣ କରୁନେ, ଯାହାଫଳରେ ଦେହଟା ଦୁର୍ବଳ ହେଉଛି, ରୋଗ ପ୍ରତିରୋଧକ ଶକ୍ତି କମୁଛି, କମିଲେ ଆୟୁ କମୁଛି। ଶେଷରେ ଆସିଲା ବିଚାର। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମଣିଷ ସମସ୍ତେ ଚିନ୍ତାରେ ବୁଡ଼ିଛନ୍ତି। କେମିତି ବେପାର ଭଲ ଚାଲିବ, କେମିତି କ'ଣ କଲେ ଆଉ ଦୁଇ ପଇସା ଆଣିବି, କେମିତି କଲେ ଝିଅ ବାହାଘର ଭଲରେ ହେବ, କେମିତି କଲେ ପିଲା ଗୁଡ଼ା କୂଳରେ ଲାଗିଯିବେ। ମଣିଷ ସବୁବେଳେ ଚିନ୍ତାରେ ବୁଡ଼ିଛି। କିନ୍ତୁ ଏ ଚିନ୍ତାର କିଛି ମୂଲ୍ୟ ନାହିଁ। ଚିନ୍ତା କରି କେହି ଆଜି ଯାଏ କିଛି କରିପାରିନାହାନ୍ତି। ଏଇ ଯେଉଁ ପ୍ରକାରର ଚିନ୍ତା, ଏ ଚିନ୍ତା କରି ଆପଣ ନା ନିଜର କଲ୍ୟାଣ କରିପାରିବେ ନା ଅନ୍ୟମାନଙ୍କର। ଏଇ ଚିନ୍ତାରେ ଆପଣ ରାତିରେ ଶୋଇବେନି। ଭଲରେ ନ ଶୋଇବାରୁ ଆପଣଙ୍କର ଆଞ୍ଜାଇଟି, ମନ ମଧ୍ୟରେ ଉତ୍ତେଜକ ଭାବ ସୃଷ୍ଟି ହେବ। ଉତ୍ତେଜନାବଶତଃ ଆପଣଙ୍କ ରକ୍ତଚାପ ବଢ଼ିଯିବ, ଆପଣଙ୍କୁ ମଧୁମେହ ରୋଗ ଆକ୍ରମଣ କରିବ। ଆଜିକାଲିର ମଣିଷ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏମିତି ଅବସ୍ଥାରେ ଆକ୍ରାନ୍ତ ହେଇକରି ଅଛନ୍ତି। କେଉଁଠି କେତେବେଳେ ହାର୍ଟ ଆଟାକ୍ ହେଇ କିଏ ମରିଯାଉଛି ତାର କିଛି ହିସାବ ଅଛି? ତେଣୁ ବିଚାରକୁ ସଂଯମ କରି କେବଳ ପ୍ରଭୁଙ୍କ ପାଦ ତଳେ ଦେବା ପାଇଁ, ଶାନ୍ତ ସ୍ଥିର ଚିତ୍ତ ରହିବା ପାଇଁ, ମନକୁ ସ୍ଥିର ରଖିବା ପାଇଁ ଆମ ଶାସ୍ତ୍ର ଆମକୁ ବୁଝେଇଥିଲେ। ତେଣୁ ଯେହେତୁ ତିନିଟା କଥାରେ ଆଉ ସଂଯମ ନାହିଁ, ଆହାରରେ ନାହିଁ, ବିହାରରେ ନାହିଁ, ବିଚାରରେ ନାହିଁ, ତେଣୁ ଆମର ଆୟୁଷ କମି କମି ଯାଉଛି। ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। କଳିକାଳ ମଣିଷର କଳିକାଳ ଶେଷକୁ ଆୟୁଷ କେତେ ହେବ? ଏବେ ତ ଆଲୋଚନାରେ ଆଲୋଚନାରେ 100 ବର୍ଷ ବୋଲି କହୁଛନ୍ତି। ଆମର ବାଲ୍ୟକାଳର ଧୂଳି ଖେଳଟା 20-25 ବର୍ଷ ଭଳିଆ ହେଇଯାଉଛି। ବାପା ମା ଖାଇବା ପିଇବାକୁ ଦେଉଛନ୍ତି, ଚିନ୍ତା ଅଛି ନା ଦକ୍କ ଅଛି। 20-25 ବର୍ଷ ବୟସରେ ବିବାହ ବନ୍ଧନରେ ଆବଦ୍ଧ, ଯୌବନ ଦେହଭୋଗ, ନିଜ ପାଇଁ ଅର୍ଥ ରୋଜଗାର, ନିଜର ପ୍ରତିଷ୍ଠା, ଇଏ ପ୍ରାୟ ଧରନ୍ତୁ 40-50 ବର୍ଷ ଯାଏ ପଳେଇଲା। ତାପରେ 50 ବର୍ଷ ପରେ ଦାୟିତ୍ୱ ନିର୍ବାହ, ସନ୍ତାନ ଲାଳନ ପାଳନ କରି ଯାହାକୁ ବଡ଼ କରି ଛିଡ଼ା କଲ, ତାଙ୍କୁ ବିବାହ, ବାଣିଜ୍ୟ, ବ୍ୟବସାୟ, ବୃତ୍ତି ଇତ୍ୟାଦିରେ ଥଇଥାନ। ଥଇଥାନରେ 60-70 ବର୍ଷ ପଳେଇଲା। 70 ବର୍ଷ ଉପରାନ୍ତେ ଯେଉଁ ସମୟ ଆସୁଛି, ଆମେ ଭାବୁଛେ ଏଥିରେ ଆଶ୍ରମ ଜୀବନ ଯାପନ କରିବା, ଜପ ତପ କରିବା, ତୀର୍ଥବ୍ରତ କରିବା। କିନ୍ତୁ ସେତେବେଳକୁ ଆଣ୍ଠୁ ଗଣ୍ଠି ରୋଗ ବାହାରିଗଲାଣି, ଅଣ୍ଟା ବିନ୍ଧିଲାଣି, ଶୋଇପାରୁନେ, ବସିପାରୁନେ, ଉଠିପାରୁନେ, ଚାଲିପାରୁନେ। ତାରି ଭିତରେ ଜୀବନକୁ ମୁଣ୍ଡେଇ ମୁଣ୍ଡେଇ ଘୁଷୁରି ଘୁଷୁରିକି ଚାଲୁଛେ। ମା ମାନେ, ବାପା ମାନେ, ତାରି ଭିତରେ ପିଲା କବିଲା ଗୁଡ଼ା ବଡ଼ ହେଇକିରି ବାଡ଼ି ବୃତ୍ତି ପାଇଁ ସେ କୁଆଡ଼େ କୁଆଡ଼େ ପଳାଉଛନ୍ତି, ପାଣି ଗିଲାସେ ଦେବାକୁ ପାଖରେ କେହି ନାହିଁ, ଘୁଷୁରି ଘୁଷୁରିକି ତା ଭିତରେ ଜୀବନ ପଳାଉଛି। ତେଣୁ 70ଟା ବଡ଼ ଜୋର ହେଲେ 80 ହେଉଛି, 80ରୁ 82 85 ଯଦି କିଏ ବଞ୍ଚୁଛନ୍ତି, ବର୍ତ୍ତମାନ ଆମ ଦେଖିବାରେ ଆୟୁଷ ଏତିକି ବାଟ ଯାଇଛି। ମହାପୁରୁଷ କିନ୍ତୁ କ'ଣ କହିଲେ? ସୁନ୍ଦର ଶବ୍ଦରେ ମହାପୁରୁଷ ଲେଖିଲେ, କହିଲେ ସ୍ତ୍ରୀ ପୁରୁଷଙ୍କ ଆୟୁଷ ବିଂଶ କି 30 ବରଷ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଆଉ ବେଶୀ ଦିନ ନାହିଁ ମ, ଏ ଆୟୁଷ ଯାହାକୁ ଏବେ ଆମେ 100 120ରୁ ଆସି 80ରେ ପହଞ୍ଚିଲେଣି, ଇଏ 20 ବର୍ଷ ବା 30 ବର୍ଷ ହବ କଳିକାଳ ଶେଷକୁ। ବୋଲିଏ ଜଗନ୍ନାଥ ଭଗବାନଙ୍କର। ସନ୍ଦେହ ହେଉଛି ନା? ଗୋଟେ ଗପ ଶୁଣ। ଶ୍ରେଣୀରେ ପିଲାମାନେ ପାଠ ପଢ଼ୁଥିଲେ। ଗୋଟିଏ ପିଲା ବହୁତ ପରିଶ୍ରମୀ ଥିଲା, ପରିଶ୍ରମ କରି ପାଠ ପଢ଼ୁଥିଲା, ଶତକଡ଼ା 95%ରୁ ଉର୍ଦ୍ଧ୍ୱ ରଖୁଥିଲା। ଅନ୍ୟମାନେ ଚେଷ୍ଟା କରୁଥିଲେ, ତା ପାଖାପାଖି ପହଞ୍ଚି ପାରୁନଥିଲେ। 70 ରଖୁଥିଲେ, 60 ରଖୁଥିଲେ, ଥୋକାଏ 30 35 ଏମିତି ରଖୁଥିଲେ, ଥୋକାଏ ଫେଲ୍ ବି ହେଉଥିଲେ। ଦିନେ ଶ୍ରେଣୀ ଗୃହରେ ଶିକ୍ଷକ ପ୍ରଶଂସା କଲେ ଯେ ଅମୁକ ପିଲାଟି ଭଲ ପଢ଼ୁଛି, ବହୁତ ନମ୍ବର ରଖୁଛି। ସିଏ ପ୍ରଶଂସା ପାଇଲା, ତା ମନ ଗର୍ବରେ ଫୁଲିଲା। ଯେଉଁମାନଙ୍କର ନମ୍ବର ହେଉନଥିଲା ସେ କହିଲେ ହେଉନାହିଁ ତ ହେଉନାହିଁ, ଆଉ କ'ଣ କରିକିରି ଲାଭ ଅଛି? ସେ ବି ଆଉ ଚେଷ୍ଟା କଲେ ନାହିଁ। ତା ଆରଥରକୁ ବହୁତ ନମ୍ବର ରଖୁଥିବା ପିଲାଟା ଆଉ ଅଳ୍ପ ନମ୍ବର ରଖୁଥିବା ପିଲା, ୟାଙ୍କ ଭିତରେ ଗୋଟିଏ ଭାବ ସୃଷ୍ଟି ହେଲା। ନମ୍ବର ରଖିଲେ କ'ଣ ହେଉଛି ଯେ, କାହିଁକି ନା ପ୍ରଧାନ ଶିକ୍ଷକ ଘୋଷଣା କରିଛନ୍ତି କେହି ଅଧିକ ରହିବେନି, କେହି କମ୍ ନମ୍ବର ରହିବେନି। 95 ଯିଏ ରଖିଛି, 65 ଯିଏ ରଖିଛି, 35 ଯିଏ ରଖିଛି, ସବୁ ମିଶାଇ ଦିଅ, ହାରାହାରି କରିଦିଅ, ଫାଇନାଲ ରେଜଲ୍ଟରେ ଆଭରେଜ ନମ୍ବର ଘୋଷଣା କରିଦିଅ। ହଉ ପଛେ ଉଚ୍ଚ ଉଚ୍ଚ ନମ୍ବର କିଛି ପିଲା ରଖିଥିବାରୁ ଆଭରେଜ ହେଲା 75। ତାହେଲେ 75% ନମ୍ବର ରଖି ଏ ବର୍ଷ ପିଲେ ପାସ୍ କରିଗଲେ। ଉପର ମୁଣ୍ଡ ପିଲାଟା ମନ ଦୁଃଖ ହେଲା, କହିଲା ମୁଁ 95 ରଖିଲେ ବି ଖାତାରେ 75 ଲେଖା ହେଲା, ତଳ ପିଲା ଗୁଡ଼ା 35 ରଖିବି 75 ପାଇଲେ। ତେଣୁ ସିଏ ଦୁଃଖରେ ପଢ଼ିଲେନି, ଇଏ ସୁଖରେ ପଢ଼ିଲେନି। ତାର ଥର ଖାତାରେ 95 ଲୋକର 75 ହେଲା, 75 ଲୋକଙ୍କର 55, 55 ଲୋକ 35, 35 ଲୋକ 0। ଫେର ଆଭରେଜ କଢ଼ା ହେଲା, କେତେ ହେଲା ନା 55, 75ଟା ଆସି ଆଜ୍ଞା 50ରେ ପହଞ୍ଚିଲା। ତାପରେ ଆଭରେଜ 30। ଦିନ ଆସିଲା ଆଭରେଜ ନେଲା ବେଳକୁ ସମସ୍ତେ ବିଲୋ 30। ପଢ଼ିଲା ବାଲା ପଢ଼ିଲା ନାହିଁ, ନ ପଢ଼ିଲା ବାଲା ପଢ଼ିଲା ନାହିଁ। ଏ ଗପରୁ କ'ଣ ଶିକ୍ଷା ମିଳିଲା ନା, ଏ ଗପରୁ ଶିକ୍ଷା ମିଳିଲା କଳିକାଳରେ ଯେଉଁମାନେ ଭଗବତ ଚରଣରେ ମନ ଦେଇଥିବେ ସେମାନେ ଯେତେବେଳେ ଉତ୍ପୀଡ଼ନର ଶିକାର ହେବେ। ଭାଗବତ ଲେଖୁଛନ୍ତି କ'ଣ କ'ଣ ଉତ୍ପୀଡ଼ନ, ଗୋଟିଏ ଗୋଟିଏ କରି ଦେଲେ। କହିଲେ ଏମନ୍ତ ହୋଇ ଯେତେବେଳେ ପ୍ରଜାଙ୍କୁ ପୀଡ଼ିବେ ଶୟଳେ,
ଅଚ୍ୟୁତ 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 ଅଚ୍ୟୁତ।
ଇନ୍ଦ୍ର ବରଷା ନ କରିବ, ଏଣୁ ଯେ ଦୁର୍ଭିକ୍ଷ ହୋଇବ।
ଅଚ୍ୟୁତ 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 ଅଚ୍ୟୁତ।
କର ପୀଡ଼ାରୁ ପ୍ରାଣୀମାନେ ବିଷାଦ ହେବେ ଜନେ ଜନେ।
ଅଚ୍ୟୁତ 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 ଅଚ୍ୟୁତ।
ରାଜା ଏ କ୍ଷମା ନ କରିବେ, ଯମକିଙ୍କର ପ୍ରାୟ ହେବେ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେଉଁମାନେ ସତ୍ମାର୍ଗରେ ଯାଉଥିବେ, ଧର୍ମ ମାର୍ଗରେ ଯାଉଥିବେ, ଈଶ୍ୱରଙ୍କ ବାଣୀର ଅନୁପାଳନ କରୁଥିବେ, ସେମାନଙ୍କ ମୁଣ୍ଡରେ ପଶିବ। ହୋମ ଯେତେ କଲେ କ'ଣ ହେଉଛି କି? ଋତୁ ତ ପରିବର୍ତ୍ତନ ହେଉନି, ବୃଷ୍ଟି ତ ଠିକରେ ହେଉନି, ତୋଫାନ ଝଡ଼ ବର୍ଷା ତ ଆଉଛି, କେତେବେଳେ ଫସଲ ଉଜାଡ଼ି ଦେଲାଣି ତ କେତେବେଳେ ଘରଦ୍ୱାର ଭାଙ୍ଗି ଦେଲାଣି। ସତପଥରେ ଚଳିକି ଜୀବନଟା ହାହାକାର ହେଇଯାଉଛି, ତାହେଲେ ଅସତ ପଥରେ ଚଳିବା, ମଲେ ମରିବା, ବଞ୍ଚିଲେ ବଞ୍ଚିବା। ସତପଥରୁ ଥୋକାଏ ଲୋକ ଅସତପଥକୁ ପଳେଇ ଆଇଲେ। ଅସତପଥ ଲୋକ କହୁଛନ୍ତି, ହଁ ମ ତାର କ'ଣ ହେଲା, ତାର ଯଦି କିଛି ନହେଲା, ସେ ଏତେ ଚୋରି କରିକିରି ଏତେ ବଢ଼ିଆ ପଇସା ପତ୍ର ପାଇଲା। ନାଇଁ ରେ, ପଇସା ପତ୍ର ପାଇଲା ଯେ ମଦ ପିଉଥିଲା, ରାସ୍ତାରେ ପରା ଯାଉଥିଲା ଗାଡ଼ି ବାଡ଼େଇ, ହଁ ମରିଗଲା ତରିଗଲା। ଇଏ ସଂସାର ବିଷମୟ, ଏଠି ବଞ୍ଚି ରହି ଆଉ ଅଧିକା କ'ଣ କରିଥାନ୍ତା? ଖାଇଲା ପିଇଲା ମସ୍ତ, ହଁ ମରିଗଲା ମରିଗଲା। ବହୁତ ଲୋକ ଏମିତି ଭାବୁଛନ୍ତି, ଖାଇବା ପିଇବା, ସୁନା ରୂପା ପିନ୍ଧିବା, ମଦ ମାଂସ ଖାଇ ଉନ୍ମତ୍ତ ହେବା, ମରିଗଲେ ମରିଯିବା। ଇଏ ଭାବର ଥୋକେ ଲୋକ ଅଛନ୍ତି। ସତ ପଥରେ ଚଳୁଥିବା ଥୋକେ ଲୋକ ଛାନିଆରେ ଡରିକିରି କେଉଁଠି କେତେ ପ୍ରକାରର ପୀଡ଼ା ମିଳୁଛି ବୋଲି ଭାବିକିରି ଈଶ୍ୱରଙ୍କ ଠାରୁ ମନକୁ କାଢ଼ି ଆଣୁଛନ୍ତି। ଏ ଦୁଇ ପ୍ରକାର ଲୋକ ସଂସାରରେ ଫେଣ୍ଟା ଫେଣ୍ଟି। ତେଣୁ ଆୟୁଷ ହେଉଛି ଏବେ ବଣ୍ଟା ବଣ୍ଟି। ଶତାୟୁ ଲୋକର ଆୟୁଷ ଏ 30 ବର୍ଷିଆ ଲୋକଙ୍କ ଆୟୁଷରେ ମିଶାମିଶେଇ ବଣ୍ଟା ବଣ୍ଟି ହେଲା ବେଳକୁ ଶେଷରେ ଦେଖାଯିବ ଯେ ମାତ୍ର 20 କି 30 ବର୍ଷ ଆୟୁଷ କଳିଯୁଗ ଶେଷରେ ମଣିଷମାନଙ୍କର ହବ। ମୁଁ କହୁନି, ମାଳିକାରେ ମହାପୁରୁଷ ସୁନ୍ଦର ଶବ୍ଦରେ ଘୋଷଣା କରୁଛନ୍ତି। କହିଲେ ଗୋରୁ ଯେ ମଣିଷମାନ ହେବେ ସାନ ସାନ। ଆମେ ପଢ଼ିଥିଲେ ପୂର୍ବରୁ ମାଳିକା ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଗୋରୁ ମଣିଷମାନେ ଏତେ ସାନ ହେଇଯିବେ ଯେ ମଣିଷମାନଙ୍କୁ ବାଇଗଣ ଗଛକୁ ମଧ୍ୟ ଆଙ୍କୁଡ଼ି ବଢ଼େଇକିରି ବାଇଗଣ ତୋଳିବାକୁ ପଡ଼ିବ। ଆକାର ଛୋଟ ହେଇଯିବ, ବୟସ ଛୋଟ ହେଇଯିବ। ଆଉ କ'ଣ ହବ, କେମିତି ହବ, କାହିଁକି ହବ? କହିଲେ ଚାରି ବର୍ଣ୍ଣ ଚାରି ଆଶ୍ରମ, ତୁଟିବ ବେଦ ମାର୍ଗ ଧର୍ମ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଚାରି ବର୍ଣ୍ଣ ଚାରି ଆଶ୍ରମ, ରହିବ ନାହିଁ ସଂସାରରେ ଚାରି ବେଦର ମାର୍ଗ। ଚତୁର୍ମାର୍ଗ ହିଁ ସାଧନମ। ଆଉ ସିଏ ଚାରି ମାର୍ଗର ସାଧନା ଜୀବକୁ ଭଲ ଲାଗିବନି। ଯେହେତୁ ବେଦ ମାର୍ଗ ରହିବ ନାହିଁ, ଚାରି ବର୍ଣ୍ଣ ବିଭାଗରେ ପ୍ରତ୍ୟେକ ନିଜ ନିଜ ବିଭାଗରେ ଗୌରବାନ୍ୱିତ ହେବେ ନାହିଁ, କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ ନାହିଁ, ତେଣୁ ଲୋପ ହେବାରେ ଲାଗିବ ମଣିଷ ସମାଜ। ମା ମାନେ ବାପା ମାନେ, ଆଉ କ'ଣ ହେବ? କହିଲେ ସକଳେ ଅଧର୍ମ କରିବେ, ପାଷାଣ୍ଡ ବହୁତ ହୋଇବେ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ପାଷାଣ୍ଡ ଶବ୍ଦର ଅର୍ଥ କ'ଣ? ମୂର୍ଖ? ନାଇଁ ନାଇଁ, ଜାଣି ସିଆଣିଆ। ଜାଣିଥିବ, ବୁଝୁଥିବ, ପଢ଼ିଥିବ, ଜାଣି ଦେଖି ତଥାପି ଭୁଲ କରିବ ଜାଣି ଶୁଣିକିରି। ଯିଏ ସେପରି କରେ, ସମସ୍ତ ପ୍ରକାରର ଜ୍ଞାନ ଥାଇ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଭୁଲ ତ୍ରୁଟି କରେ, କାହିଁକି ନା ସେଥିରୁ ସେ ଲାଭାନ୍ୱିତ ହେବ, ସେ ହେଉଛି ପାଷାଣ୍ଡ। ସେ ଯାହା କରେ ସେଟା ହେଲା ଅଧର୍ମ। ସେଇ ଅଧର୍ମ ଦ୍ୱାରା ଆଭରେଜ ଏଜ୍, ହାରାହାରି ବୟସ କମି କମି ଯିବ ପାପାଚାର ହେତୁ। ଆଉ କ'ଣ ଲେଖିଲେ? କହିଲା ରଜାଏ ଦସ୍ୟୁ ପରି ହେବେ, ପ୍ରଜାଏ ଏମନ୍ତ କରିବେ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏବେକାର ରଜା କହିଲେ କ'ଣ ବୁଝାଏ, କହିବା ଆବଶ୍ୟକ ନାହିଁ। ବିଭିନ୍ନ ବିଭିନ୍ନ କ୍ଷମତାସୀନ ବ୍ୟକ୍ତିତ୍ୱ ମାନେ ସେମାନେ ଯେତେବେଳେ କ୍ଷମତାର ଆସନରେ ବସିବେ, ତାଙ୍କର ଏକମାତ୍ର ଲକ୍ଷ୍ୟ ହେବ ଲୁଣ୍ଠନ। ଆଚ୍ଛା, କାହିଁକି ଲୁଣ୍ଠନ କରିବେ? ନା ପ୍ରଜା ପରା ସେମନ୍ତ କରିବେ। କେମନ୍ତ? ନା ଯେତେବେଳେ ଏଇ ନେତାମାନଙ୍କୁ ବାଛିବାର ବେଳ ଆସିବ, ପ୍ରଜା କହିବେ ଆମକୁ କିଛି ଦିଅ, କିଛି କିଛି ଖର୍ଚ୍ଚ ପାଣି ନେବେ, କେଉଁଠି କେଉଁଠି ଖାଇଲା ପିଇଲା ନେବେ, କେଉଁଠି କେଉଁଠି ଉପହାର ନେବେ। ତା ପ୍ରତିବଦଳରେ ସେମାନେ ଆଙ୍କୁ ରଜା କରିଦେବେ। ସେ କହିଲେ ଯଦି ଖର୍ଚ୍ଚ ବାର୍ଚ୍ଚ କରି ତମ ପାଇଁ ଆମେ ରଜା ହେଇଛୁ, ତାହେଲେ ଆମେ ଯେତେ ଖର୍ଚ୍ଚ କରୁଛୁ ତାକୁ ଆଦାୟ କରିବୁ, ତାଠାରୁ ଆହୁରି ଢେର ଆଦାୟ କରିବୁ, କାଳେ ଭବିଷ୍ୟତରେ ଫେର ତମେ ମାଗିବ। ଆଚ୍ଛା, ଆଦାୟ କେଉଁଠି କରିବେ? ଯେଉଁ 100 ଜଣଙ୍କୁ ବାଛିଦେବେ ସିଏ ତାଙ୍କରି ମୁଣ୍ଡରେ ବସିବେ, ସେଇ 100 ଜଣଙ୍କ ଠାରୁ ଆଦାୟ କରିବେ। ଏଇଟା କେହି ବୁଝିପାରିବେନି। କ'ଣ ଆଉ କହିବା, କପାଳରେ ସିନା କର ମାରିବା। ମଣିଷ ସବୁବେଳେ ଗୋଟିଏ କଥା ମନେ ରଖିବା ଦରକାର, ମହାଜନ ଜେନ ଗତସ୍ୟ ପନ୍ଥା। ମହତ ଲୋକ ଯେଉଁ ରାସ୍ତାରେ ଯିବ, ଇତର ସାଧାରଣ ଲୋକ ସେଇ ରାସ୍ତାରେ ଯିବେ। ତେଣୁ ଯିଏ ମହତ ହେଲା, ଯାହା ଉପରେ ପାଞ୍ଚ ଜଣଙ୍କ ନଜର ପଡ଼ିବ, ଯିଏ ଆଗୁସାର ହେଲା, ସିଏ ଆଗ ସଂଯତ ହେଇଯିବା ଦରକାର, ସିଏ ଆଗ ସଂଶୋଧନ ହେଇଯିବା ଦରକାର, ସିଏ ଆଗ ଭଦ୍ର ହେଇଯିବା ଦରକାର, ସିଏ ଆଗ ଶୀଳ ହେଇଯିବା ଦରକାର, ସିଏ ଆଗ ଧର୍ମଯୁକ୍ତ ଆଚରଣ କରିବା ଦରକାର। ନହେଲେ ପ୍ରଜାଏ ସେଇଆ ଆଚରିବେ। ଆଜିକାଲି ରାଜା ଯେମନକୁ ପ୍ରଜା ତେମନ। ଭାଗବତ ସେଇଆ ଲେଖିଛନ୍ତି, ମାଳିକା ତାହା ହିଁ ଚିତ୍ରିତ କରିଛନ୍ତି। ତେଣୁ ଲେଖିଲେ କ'ଣ କ'ଣ ରହିବ? କହିଲେ ଚୌର୍ଯ୍ୟ, ହିଂସା, ମିଥ୍ୟାବାଦ, ବିଶ୍ୱାସ ଘାତ, ବୃତ୍ତିଚ୍ଛେଦ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଚୌର୍ଯ୍ୟ ବୋଇଲେ ଚୋରି କରିବା। ସମସ୍ତେ ଚୋରି କରିବେ, ଖୁସିରେ ଚୋରି କରିବେ, ଦେଖେଇ ଚୋରି କରିବେ, ଲୁଚେଇ ଚୋରି କରିବେ। ଏମିତି ଅବସ୍ଥା ଉପୁଜିବ, ଚୋରି କରିବାଟା ଗୋଟେ ସାଧାରଣ ନିୟମ ବୋଲି ପରିଣତ ହେଇଯିବ। କେହି ଖରାପ ଭାବିବେନି ଆଜ୍ଞା। ଆଗୁଆ ପ୍ରସ୍ତୁତ ହେଇକିରି ଯାଇଥିବେ, ସେ ଅମୁକଟା ଡାକ୍ତରଖାନାରେ ହେବ, ନେଇକି କିଛି ପଇସା ଯାଇଥିବା, ସେ କିଏ ମାଗିଲେ ତାକୁ ଦେଇଦେବା, ଶୀଘ୍ର ଆମ କାମଟା ହେଇଯିବ। ଅମୁକ ଜାଗାକୁ ଯିବା, ଆଉ କିଛି ହାତଗୁଞ୍ଜା ନଦେଲେ କ'ଣ କାମ ହେବ? ମାନସିକ ଭାବେ ମଣିଷ ପ୍ରସ୍ତୁତ ହେଇଗଲାଣି ଯେ ଚୋରି କରୁଛି ତାକୁ ସାହାଯ୍ୟ କରିବା ପାଇଁ। ସେମିତି ନିଜେ ଯେତେବେଳେ ଅବସ୍ଥାରେ ପହଞ୍ଚିବ, ନିଜେ ମଧ୍ୟ ଚୋରି କରିବ, ଅନ୍ୟମାନଙ୍କ ଠାରୁ ନେବ, ମୁଁ ଦେଇଛି ମୁଁ ନେବି ନାହିଁ। ଚୌର୍ଯ୍ୟ ବୃତ୍ତି ଉଣା ଅଧିକେ ସମସ୍ତଙ୍କ ଭିତରେ ପ୍ରବେଶ କରିଥିବାରୁ ସମସ୍ତଙ୍କର ଆୟୁ ଧୀରେ ଧୀରେ କମି ଶେଷରେ 20-30 ବର୍ଷ ଭିତରେ ରହିବ। ହିଂସାକୁ କେହି ଛାଡ଼ି ପାରୁନାହାନ୍ତି। ଭାଇ ଭାଇକି ହିଂସା କରୁଛି, ଆଉ ବଡ଼ କଥା କ'ଣ ଅଛି? ବଡ଼ କଥା କ'ଣ ଅଛି? ସ୍ୱାମୀ ସ୍ତ୍ରୀରେ ବି ହିଂସା ବଢ଼ିଯାଉଛି, ପାରିବାରିକ ହିଂସା ଏ ଶବ୍ଦ କେଉଁଠି ଥିଲା? ଆଉ କ'ଣ ରହିଲା ନା ମିଥ୍ୟାବାଦ। ସତ୍ୟରେ କେହି ଚଳିବାକୁ ରାଜି ନୁହନ୍ତି। ମିଥ୍ୟାକୁ ଯିଏ ବାଗେଇ ବନେଇ ଚୁନେଇ କହିପାରିଲା ସେ ହେଉଛି ସତ୍ୟବାଦୀ। ତାପରେ ବିଶ୍ୱାସଘାତ, ବୃତ୍ତିଚ୍ଛେଦ, ବୃତ୍ତି ଅପହରଣ କର, ଅନ୍ୟର ବୃତ୍ତିକୁ ଅପହରଣ କରିନେଇ ତାକୁ ନିଜ କାର୍ଯ୍ୟରେ ଲଗେଇ ଦିଅ, ଆଉ ଯେତେ ପାରିବ ବିଶ୍ୱାସଘାତ କର। ଏଇଭଳି ଦୁର୍ଗୁଣ ଗୁଡ଼ିକୁ ଆଚରଣ କରିବାରୁ ମାଳିକା କହିଲେ ମଣିଷର ବୟସ ଏବେ ଯାହାକୁ ଆମେ 70-80 ଦେଖୁଛେ, ସେ ଧୀରେ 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 କମିବ, ଶେଷରେ 20-30 ବର୍ଷ ମାତ୍ର ମଣିଷ ଏ ସଂସାରରେ ବଞ୍ଚି ବିଦାୟ ନେବ। ଏଇ ଗହୀର ଏ ଗହନ ପାଠକୁ ଆପଣମାନେ ଶୁଣି ଏବେ ବ୍ୟାକୁଳ ହେଇ କେବଳ ମହାପ୍ରଭୁଙ୍କୁ ଡାକିବା ଛଡ଼ା ଆଉ କିଛି କାର୍ଯ୍ୟ କରିବେ ନାହିଁ ବୋଲି ଅନ୍ତତଃ ମୁଁ ଭାବୁଛି। ଜୀବନ ତା ରାସ୍ତାରେ ଚାଲୁ ରହୁ, ଈଶ୍ୱର ସ୍ମରଣ ତା ସହିତ ଯୋଡ଼ି ହେଇଯାଉ, ଏତିକି ବିନମ୍ରତାର ସହ ପ୍ରାର୍ଥନା କରି ଆଜିର ଏ ବାଣୀକୁ ବିଶ୍ରାମ ଦେଉଛି। ଦୁଇ ବାର ଗୁରୁ ସ୍ମରଣ। ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ
ନେମାଳ ଯିବା, ଚାଲ ନେମାଳ ଯିବା।
ଆହା ଅଚ୍ୟୁତ ଚରଣେ ଯାଇ ଶରଣ ନେବା,
ଅଚ୍ୟୁତ ଚରଣେ ଯାଇ ଶରଣ ନେବା।
ଆହା ଅଚ୍ୟୁତ ଚରଣେ ଯାଇ ଶରଣ ନେବା,
ଅଚ୍ୟୁତ ଚରଣେ ଯାଇ ଶରଣ ନେବା।
ଚାଲ ନେମାଳ ଯିବା, ଚାଲ ନେମାଳ ଯିବା, ଚାଲ
ନେମାଳ ଯିବା, ଚାଲ ଯିବା, ଚାଲ ନେମାଳ ଯିବା, ଚାଲ ଯିବା, ଚାଲ ନେମାଳ ଯିବା, ଚାଲ ନେମାଳ ଯିବା।
ଚାଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।